ବରଗଡ଼ ଜିଲ୍ଲା ପଦ୍ମପୁର ମହିଳା ଶକ୍ତି ସଂଗଠନ ପକ୍ଷରୁ ମହିଳା ସଚେତନତାକୁ ନେଇ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମହିଳା ଶକ୍ତି ସଂଗଠନ ପକ୍ଷରୁ ମହିଳା ସଚେତନତାକୁ ନେଇ ଏକ ରାଲି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବେହେରା ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳାଙ୍କ ଯୋଗଦାନ ଘଟିଥିଲା। କେନ୍ଦ୍ର ସଭାପତି ଗୋଲାପ ଜସ୍ୱାଲ ଓ ଅନିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ମହିଳା ସଚେତନତାକୁ ନେଇ ଏହି କାର୍ଯ୍ୟକ୍ରମ ଚାଲୁ ରହିଅଛି। ରାଜ୍ୟ ଅଧ୍ୟକ୍ଷ ଗୋପାଳ ପ୍ରଧାନ ଓ ବରଗଡ଼ ଜିଲ୍ଲା ଅଧ୍ୟକ୍ଷ ନରୋତ୍ତମ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ରାଜ୍ୟ ସଭାପତି ଗୋପାଳ ପ୍ରଧାନ, ବରଗଡ଼ ଜିଲ୍ଲା ସଭାପତି ନରୋତ୍ତମ ପ୍ରଧାନ, ପଦମପୁର ବ୍ଲକ ସଭାପତି ଦିବ୍ୟରାଜ ସାହୁ, ଉପସଭାପତି ଜୋଛନାମୟୀ ବାହୁବଳୀ ପ୍ରମୁଖ ପଦାଧିକାରୀମାନେ ନିଜ ନିଜ ଭାଷଣ ମାଧ୍ୟମରେ ମହିଳା ଶକ୍ତି ସଂଗଠନର 6 ଗୋଟି ଯୋଜନାକୁ ନେଇ ପ୍ରକାଶ କରିଥିଲେ। ରାଜ୍ୟର ମହିଳା ଶକ୍ତି ସଂଗଠନ ପକ୍ଷରୁ କନ୍ଧମାଳ, ପୁରୀ, ବାଲେଶ୍ୱର ସହ ଆହୁରି କେତେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ କରାଯାଇଥିବା ନେଇ ପ୍ରକାଶ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।